ଯେତେବେଳେ କରୋନାର ବ୍ୟାଧି ଆସିଗଲା, ସେତେବେଳେ ଲକଡାଉନରେ ସବୁ ବନ୍ଦ ହେଇଗଲା। ଏମିତିକି ସେମାନଙ୍କ ଯେଉଁ ଅଇଁଠା ପାଣି ଯେଉଁ ହୋଟେଲରୁ ବାହାରେ ପିଇବା ପାଇଁ ବା ଯେଉଁ ଅଇଁଠା ପତ୍ର ଖାଇ ସଫା କରନ୍ତି, ସିଏ ସମ୍ପୂର୍ଣ୍ଣ ଡ୍ରାଏ ହେଇଗଲା।
Humans are the most developed creatures in this world. Perhaps that's also the reason why humans are called the most intelligent creatures with the ability to speak, communicate, and take decisions. However, humans also coexist with other animals in this world. Many animals are dependent on humans for food and other necessities. And there is one person in Jagatsinghpur who understood the pain of dogs who could not express their hunger and plight during the COVID-19 lockdown period in the country. This is Pradeep Kumar Mitra, fondly called as Nilu. This man from Jagatsinghpur has taken on himself to feed stray dogs in his area every day.
ଆମ ଘରେ ପ୍ରାୟ କୁକୁର ରହୁଥିଲେ। ତେଣୁ ସେଥିପ୍ରତି ଗୋଟେ ପିଲାଦିନୁ ଗୋଟେ କୁକୁର ପ୍ରତି ମୋର ସ୍ୱତନ୍ତ୍ର ଆଫେକ୍ସନ୍ ଥାଏ। ତେଣୁ ବୁଲା କୁକୁର ହେଉ ବା ଘରୋଇ କୁକୁର ହେଉ, କିନ୍ତୁ ଯେତେବେଳେ ଏଇଟା ମୁଁ ଦେଖିଲି କୁକୁର ଫୁକୁର ସବୁ ବିଭିନ୍ନ ରାସ୍ତାରେ ଆକ୍ସିଡେଣ୍ଟ ହୁଅନ୍ତି, ଓଲ୍ଡ ଏଜ୍ରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ଲୋକ ଗୋଇଠା ମାରନ୍ତି, ସେ ସମୟରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁ, ଭେଟନାରୀ ଟ୍ରିଟମେଣ୍ଟ ଇଏ ସେ ସବୁ କରିଚାଲୁ। ଦିନେ ଅରବିନ୍ଦ ପାଢ଼ୀ, ଆମ ଡକ୍ଟର ଅରବିନ୍ଦ ପାଢ଼ୀ ଯେତେବେଳେ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ, ସେତେବେଳେ ଗୋଟେ ଆସିଲା ଅଲ୍ ଇଣ୍ଡିଆ ଲେବୁଲରେ ଯେ ଯେଉଁ ଯେଉଁ ଏରିଆରେ ଏଇଭଳି ସବୁ କାମ ହେଉଛି, ତାର ଭିଜୁଆଲ୍ ଆମକୁ ଦିଅ। ତେଣୁ ସିଏ ଜଗତସିଂହପୁର ଜିଲ୍ଲାରେ ଭିଜୁଆଲ୍ କ'ଣ ଖୋଜିବେ, ସେଇଠୁ ବି ତାଙ୍କର ଇଏ ଅଫିସିଆଲି ଯୋଗାଯୋଗ କଲା ପରେ ତାମାନେ ଷ୍ଟାଫ୍ ମୋ ବିଷୟରେ କିଛି କହିଲେ। କହିଲା ପରେ ସେଇଠୁ ମୋର କିଛି ଭିଜୁଆଲ୍ ନେଇଥିଲେ, ଷ୍ଟିଲ୍ ଫଟୋ ନେଇକି ତାଙ୍କୁ ପଠାଇଥିଲେ, ଯେଉଁଥିପାଇଁ ମୋତେ ପିପୁଲ୍ ଫର୍ ଆନିମଲ୍ରେ ମାନେ ସେତେବେଳେ ଚୟନ କରି ମୋତେ ମେମ୍ବର ତାର କରାଗଲା ଏବଂ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆର ଜଣେ ମେମ୍ବର ଭାବରେ ମୋତେ ଗ୍ରହଣ କରିଛନ୍ତି, ମାନେ ଭଲେଣ୍ଟିୟର୍ସ ଭାବରେ। ଠିକ୍ 5ଟା ବେଳେ ମୁଁ ବାହାରେ ବାଲ୍ଟିରେ ଲୋଡ଼୍ କରିକି ନେଇକି ଦେବା ପାଇଁ ପାଖାପାଖି ମ୍ୟୁନିସିପାଲିଟି ଜୁରିସନରେ 270-80 ଖଣ୍ଡେ କୁକୁର ପେଟ ପୁରା ଆଜ୍ଞା ଖାଆନ୍ତି, ଆଜି ପର୍ଯ୍ୟନ୍ତ ବି ଖାଇଚାଲିଛନ୍ତି।
Nilu says that after the municipality members refused to lend help in feeding stray dogs, he took charge of the situation. He had collaborated with meat and other suppliers who freely contribute to his noble venture. The people in his locality are also immensely supportive of Nilu and feel proud of his love for animals.
ଏଇ ନୀଲୁ ମିତ୍ର ଯେଉଁ କରୋନା ସମୟରେ ବୁଲା କୁକୁରମାନଙ୍କ ପାଇଁ ଯେଉଁ ଖାଇବା ପାଇଁ ଇଏ କଲେ, କିଛି ଲୋକ ବି ତାଙ୍କୁ ସାହାଯ୍ୟ କଲେ ଏଇସବୁ ମାଂସ ଆଉ ଖାଦ୍ୟ ଇଏ କରିବା ପାଇଁ। ସେ ନିଜେ ସାଇକେଲ ଧରିକି ଯେତେବେଳେ ଯିବେ, ଏ ବୁଲା କୁକୁରମାନେ ତାଙ୍କୁ ଦେଖିଲା କ୍ଷଣି ଦୌଡ଼ିକିରି ତାଙ୍କ ପଛରେ ଯିବେ ଖାଇବା ପାଇଁ।
In this world dominated by self centricity, people like Nilu prove that selfless affection can be shared with all living beings in this world, even with the ones that don't speak our language. Report from Jagatsinghpur by Shashank Shekhar Panda, OTV News.